ଯେକୌଣସି ଆଙ୍ଗେଲରୁ ଦେଖିଲେ ଚ୍ୟାଲେଞ୍ଜ ଫିଲ୍ମକୁ ଯେତେ କମ୍ପ୍ଲିମେଣ୍ଟସ୍ ଦେଲେ ବି କମ୍ ପଡ଼ିବ। ଗୋଟେ ଇଂରାଜୀରେ କୋଟେସନ୍ ଅଛି, "Life is a challenge, meet it." ତେଣୁ ଏହାର ପ୍ରତି ସଂଳାପ, ଏହାର ଲିରିକ୍ସ, କୋରିଓଗ୍ରାଫି, ଡିରେକ୍ସନ୍, ଫଟୋଗ୍ରାଫି ସବୁ ଦୃଷ୍ଟିରୁ ଏହା ଗୋଟେ ସୁନ୍ଦର, ବହୁତ ଭଲ ସାମାଜିକ ଷ୍ଟୋରିକୁ ନେଇକରି, ଭାଇ ଭଉଣୀର ସୁନ୍ଦର ପବିତ୍ର ସମ୍ପର୍କକୁ ନେଇକରି ଗୋଟେ ସୋସିଆଲ ମୁଭି, ଯେଉଁଥିରେ ଅର୍ଦ୍ଧେନ୍ଦୁ ଯିଏ ମୋର ଜୋଇଁ, ସେ ପ୍ରୁଭ୍ କରିଛନ୍ତି ସେ ଖାଲି ଗୋଟେ ହିରୋ ନୁହଁ, ସିଏ ମାନେ he is a real soldier. ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ସେଟା ସେ ପ୍ରୁଭ୍ କରିଛନ୍ତି। ଯିଏ ଡରିଗଲା ସେ ମରିଗଲା। ତେଣୁ ସେ ପ୍ରୁଭ୍ କରିଛନ୍ତି ଲାଇଫ୍ର ପ୍ରତି ଷ୍ଟେପ୍ରେ କେମିତି ଷ୍ଟ୍ରଗଲ୍ କରିକିରି ଆଉ ଭିକ୍ଟ୍ରି ନେବାକୁ ପଡ଼ିବ। ବହୁତ ସୁନ୍ଦର ଫିଲ୍ମ, ସପରିବାର ଦେଖିକିରି ଏନ୍ଜୟ କଲା ଭଳିଆ ଫିଲ୍ମ, ବହୁତ କିଛି ଶିଖିବାର ଅଛି। ଏଣ୍ଟାୟାର ଟିମ୍ ଏଇ ଫିଲ୍ମର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଯେତେ କମ୍ପ୍ଲିମେଣ୍ଟସ୍ ଦେଲେ ବି କମ୍ ପଡ଼ିବ। ସେମିତି ମୁଁ କାହିଁ କିଛି ଭାବୁନି, କାରଣ ସବୁ ଲେଖିକା ନିଜ ନିଜ ସ୍ଥାନରେ ଜଣେ ସ୍ୱତନ୍ତ୍ର ରାଇଟର। ତେଣୁ ସିଏ ଯିଏ ଲେଖିଛନ୍ତି ୟାକୁ ଯେଉଁ ଆଙ୍ଗେଲରୁ ବହୁତ ସୁନ୍ଦର ଲେଖିଛନ୍ତି। ତେଣୁ ମୁଁ ଆଜ୍ ଏ ରାଇଟର ମୁଁ ମଧ୍ୟ ତାଙ୍କର ଲେଖାକୁ ବହୁତ ଆପ୍ରିସିଏଟ୍ କରୁଛି, କାରଣ ସଂଳାପ ମୋତେ ଭଲ ଲାଗିଛି। ଆମର ମଧ୍ୟ ଗୋଟେ ଗଣନାଟ୍ୟ ଥିଲା, କଳିଙ୍ଗ ଗଣନାଟ୍ୟ, ମୁଁ ବି ଅନେକ ନାଟକ ଲେଖିଛି। ତେଣୁ ସଂଳାପର ଓଜନ ବହୁତ ଅଛି। ଏଣ୍ଟାୟାର ଫିଲ୍ମ ବହୁତ ଓଜନଦାର ହେଇଛି। ଏଇଟା ଗୋଟେ ମେସେଜ ନିଶ୍ଚିତ ସମାଜକୁ ବହୁତ ପରିମାଣରେ ଦେବ। ଯେଉଁ ୟାଙ୍କର ସେଲ୍ଫଲେସ୍ ସର୍ଭିସ୍ ୱାର୍କ, ନିସ୍ୱାର୍ଥପର କାମ ଯେଉଁଟା କରିଛନ୍ତି, ସେଟାର କେବେ ବିଫଳତା ଆସିବନି। ତେଣୁ ସମସ୍ତ ଟିମ୍ ସ୍ପିରିଟ୍ ନେଇକରି ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆପଣଙ୍କ ମାଧ୍ୟମରେ।